କୁଚିଣ୍ଡାଠାରେ ପାଳନ ହେଲା 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ। ଏହି ସଡ଼କ ସୁରକ୍ଷା ସପ୍ତାହକୁ ଆଞ୍ଚଳିକ ପରିବହନ ପ୍ରାଧିକରଣ ସମ୍ବଲପୁର ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସମ୍ବଲପୁର ଆରଟିଓ ହରିହର ଷଡ଼ଙ୍ଗୀ ଓ କୁଚିଣ୍ଡା ଥାନା ଏଏସ୍ଆଇ କୁମୋଦ ଚନ୍ଦ୍ର ବିଶ୍ୱାଳ ଓ ତାଙ୍କ ଦଳ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କୁଚିଣ୍ଡା ସହରରେ ସଡ଼କ ସୁରକ୍ଷା ବାବଦରେ ସଚେତନତା କରିବା ପାଇଁ ଏକ ଶୋଭାଯାତ୍ରା ବାହାରିଥିଲା। ଏଥିରେ 10ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସେହି ବିଦ୍ୟାଳୟଗୁଡ଼ିକ ହେଲା କୁଚିଣ୍ଡା ବାଳକ ଉଚ୍ଚ ବିଦ୍ୟାଳୟ, କୁଚିଣ୍ଡା ବାଳିକା ଉଚ୍ଚ ବିଦ୍ୟାଳୟ, ପରୁଆଭାଡ଼ ଉଚ୍ଚ ବିଦ୍ୟାଳୟ, ଟାଇସର ଉଚ୍ଚ ବିଦ୍ୟାଳୟ, ଭୋଜପୁର ଆଶ୍ରମ ଉଚ୍ଚ ବିଦ୍ୟାଳୟ, କୁଟରାଚୁଆ ଉଚ୍ଚ ବିଦ୍ୟାଳୟ, ଚନ୍ଦନୀମାଲ ଉଚ୍ଚ ବିଦ୍ୟାଳୟ, ହାଡ଼ିପାଲି ଉଚ୍ଚ ବିଦ୍ୟାଳୟ, ଅର୍ଡାବାହାଲ ଉଚ୍ଚ ବିଦ୍ୟାଳୟ, ବକ୍ସମା ଉଚ୍ଚ ବିଦ୍ୟାଳୟ। ତାଙ୍କ ସହିତ ଖେଳ ଶିକ୍ଷକ ପ୍ରବୀଣ ପଟେଲ, ଇନ୍ଦିରା ଦାସ, ହିମାଂଶୁ ପଟେଲ, ଟିକେଶ୍ୱର ମାଝୀ, କୈଳାସ ନାୟକ, ପ୍ରକାଶ ପଟେଲ ଆଦି ଉପସ୍ଥିତ ଥିଲେ। ଏହି ଶୋଭାଯାତ୍ରା ସହର ପରିକ୍ରମା ପରେ କୁଚିଣ୍ଡା ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିଲା। ତାପରେ କୁଚିଣ୍ଡା ବାଳକ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ପଟେଲଙ୍କ ଅଧ୍ୟକ୍ଷତାରେ ସଡ଼କ ସୁରକ୍ଷା ଓ ସଚେତନତା ପାଇଁ ଏକ ସଭା ହୋଇଥିଲା। ତାପରେ ଏକ ସଡ଼କ ସୁରକ୍ଷା ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ ଡ୍ରଇଂ, ସ୍ଲୋଗାନ, କ୍ୱିଜ୍ ପ୍ରତିଯୋଗିତା ମଧ୍ୟ ହୋଇଥିଲା। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।